Travel blog. ଏ ଟ୍ରାଭେଲ୍ ବ୍ଲଗ୍ରେ ସମସ୍ତେ ନୂଆ ନୂଆ ଜାଗାକୁ ଯାଆନ୍ତି, ଭଲ ଭଲ ଖାଇବା ଖାଇ ଭିଡ଼ିଓ ଅପଲୋଡ଼ କରନ୍ତି। କିନ୍ତୁ ମୁଁ ଆଜି ମୋ ବ୍ଲଗ୍କୁ ଗୋଟେ ଷ୍ଟେପ୍ ଆଗୁଆ ନେବି। ମୁଁ ଯିବି ଏମିତି ଗୋଟେ ଜାଗାକୁ ଯେଉଁଠିକି ଦିନରେ ଯିବା ବି ମନା। ସମୟ ରାତି 11। ମୁଁ ଆଉ ମୋ ଟିମ୍ ବାହାରିଲୁ ଏମିତି ଗୋଟେ ଜାଗାକୁ, ଯେଉଁ ଜାଗା ମଣିଷମାନଙ୍କ ପାଇଁ ନୁହେଁ। ଏ ଜାଗା ହେଉଛି ସ୍ପିରିଟ୍ ପାଇଁ, ନେଗେଟିଭ୍ ଏନର୍ଜି ପାଇଁ, ଆଉ ଯଦି ଖାଣ୍ଟି ଓଡ଼ିଆରେ କହିବା, ଭୂତମାନଙ୍କ ପାଇଁ। ଯଦି ଭାବୁଛନ୍ତି କି ମୁଁ ଆପଣମାନଙ୍କୁ ଏଠି ଭୂତ ଦେଖେଇବି, ତ ଆପଣମାନେ ସମସ୍ତେ ଭୁଲ। ମୁଁ ଏଠିକି ଆସିଛି ଆପଣମାନଙ୍କୁ ଫିଲ୍ ଦେବା ପାଇଁ, ଫିଲ୍ ନେଗେଟିଭ୍ ଏନର୍ଜିର। ଅଜବ ଲାଗୁଛି ନା? ଯାହା ଶୁଣିଥିଲି ମୋତେ ତାହାଠୁ ଭୟ ଲାଗୁଛି ଏ ଜାଗା। ସତରେ ମୋତେ ଲାଗୁଛି ଏଠୁ ଜଲ୍ଦି ପଳେଇବାଟା ଠିକ୍ ହେବ। ଠିକ୍ଠାକ୍ ଲାଗୁନି ମୋତେ ଏଠି। ଦେଖିବା, ମୋତେ ଯେ ତାହା ଫିଲ୍ ହେଉଛି। ତୟା, ତତେ କ'ଣ ଫିଲ୍ ହେଉଛି?
ହଁ, ବହୁତ ଅଜବ ଲାଗୁଛି। ଏଠୁ ଯିବାଟା ଭଲ ହବ।
ବିଲୁ, ତତେ କେମିତି ଲାଗୁଛି?
ମୋତେ ତ ଟୋଟାଲ ଡର ମାଡ଼ୁଛି, ପୁରା ଅଜବ ଫିଲ୍ ହେଉଛି ପୁରା। ମୁଁ ଆସିଲା।
ଦେଖିବା ନନା, ନନା କ'ଣ କହୁଛନ୍ତି, ଏଠୁ ପଳେଇବା ନା ରହିବା?
ଏଠି ତ ଏ ଜାଗା ତ ବହୁତ, ଏଇଠି ଗୋଟେ ଯେ କି ଶ୍ମଶାନ କହିଲେ ଚଳିବ, ଶ୍ମଶାନ। ଆଉ ମୋ ଜୀବନରେ ମୁଁ ବହୁତ ଭୂତାତ୍ମା ଛଡ଼େଇଛି, କମ୍ ସେ କମ୍ 70-80 ଖଣ୍ଡେ ଛଡ଼େଇଛି। କିନ୍ତୁ ଏଠି କିଛି ଡରିବାର କିଛି ନାହିଁ। ମୁଁ ଅଛି ମାନେ କିଛି ଅସୁବିଧା ନାହିଁ। ଆପଣ
ନନାଙ୍କଠୁ ଟିକେ ସାହସ ନେଇ ମୁଁ ପଚାରି ଚାଲିଥିଲି ଗୋଟିଏ ପରେ ଗୋଟିଏ ରହସ୍ୟମୟ ପ୍ରଶ୍ନ, ଆଉ ମୋର ସବୁତକ ପ୍ରଶ୍ନର ଉତ୍ତର ଥିଲା ରୋମଟାଙ୍କୁଳା। ମୋ ପାଖରେ ଯେଉଁ ନନା ଅଛନ୍ତି, ସେ ନନା ପାଖାପାଖି 70+ ଉପରେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଠିକି ତାଙ୍କୁ ଭଲ ମଣିଷ ଦେହରୁ ଏ ଯେଉଁ ନେଗେଟିଭ୍ ପାୱାର ଏମାନଙ୍କୁ ବାହାର କରିବା ପାଇଁ ସେ ସକ୍ଷମ ହୋଇଛନ୍ତି। ତ ଏ 70 କେସ୍ ଭିତରେ ନନା ମୋତେ କହିବେ, ସବୁଠୁ ଡିଫିକଲ୍ଟ, ଯେଉଁଠି ସବୁଠୁ ହାର୍ଡ଼ ରେସ୍କ୍ୟୁ କଲାବେଳେ ଆପଣଙ୍କୁ ହେଇଥିଲା, ତା ଉପରେ କିଛି କହିବେ କି? ସବୁଠୁ ଯେଉଁଠି ଆପଣଙ୍କୁ ବେଶୀ କଷ୍ଟ ହେଇଥିଲା ଏ ଶରୀର ଭିତରୁ ଆତ୍ମାକୁ ବାହାର କରିବା ପାଇଁ?
ମୋ ଜୀବନରେ ବ୍ରହ୍ମଗିରି ଯାଇଥିଲୁ, ଜଣଙ୍କର 8 ବଖରା ଘର, ସେ ଘରେ ମାର୍ବଲ ଘର ସବୁ ଫିଟିଂ କରିଦେଇଛନ୍ତି, କୌଣସି ସେ ଘରେ ଚଳିପାରୁନାହାନ୍ତି। ଆଉ ତାଙ୍କର ପିଲା ଛୁଆ ଯିଏ ରାତିରେ ଯଦି ଶୋଇବେ, ଗୋଟେ ବିକଟାଳ ରଡ଼ି ଶୁଭିବ ସେ ଘରେ, ଆବାଜ ଏତେ ଜୋରେ ହେବ, କେହି ବି ସେ ଘରେ ରହିପାରିବେ ନାହିଁ। ଆଉ ଆମକୁ ଯେତେବେଳେ କହିଲେ, ଆଉ ମୁଁ ଏବଂ ଆମର ଗୁରୁଦେବ ତାଙ୍କ ଘରକୁ ଗଲୁ। ତାଙ୍କ ଘରେ ଯିବା ଭିତରେ ସବୁ ଦେଖିଲୁ, ଠିକ୍ଠାକ୍ ସବୁ ଅଛି, ଏ ଶବ୍ଦ କାହିଁକି ହେଉଛି? ଆଉ ସେଠିକି ଯେତେଟା ଗୁଣିଆ ଯାଇଛନ୍ତି, ସମସ୍ତେ ରାତି ପାଇଲା ବେଳକୁ ମୃତ୍ୟୁବରଣ କରିଥିବେ। କାରଣ ସେ ଘରେ ଗୋଟେ ଯେ କି ଗୋଟେ ସାଧକ, ସିଏ ବି ମରିଯାଇଥିଲେ। ସାଧନା କରୁଥିଲେ, ସାଧନା ସମୟରେ ସେ ମରିଯାଇଥିଲେ। ସେ ଆଉ ସକ୍ସେସଫୁଲ୍ ହେଇପାରିଲେ ନାହିଁ। ଯଦି ନ ହେଇପାରିଲେ, ସେ ଆମକୁ ଡାକିଲେ। ଡାକିବା ଭିତରେ ଆମେ ତାଙ୍କର ଗୋଟିଏ, ଆମେ ତାଙ୍କୁ ଏଇଆ ସଜେସନ୍ ଦେଲୁ, ଗୋଟିଏ କଦଳୀ ଗଛ ଆଣିବ, କଦଳୀ ଗଛ ଉପରେ ସେଇଟା ବେଡ଼୍ରେ ରହିଲା, କଦଳୀ ଗଛ ଶୋଇଲେ। ତାପରେ ଗୋଟିଏ ଧଳା ପରଦା ପଡ଼ିଲା। ପଡ଼ିବା ପରେ ଆମେ ସେ ବେଡ଼୍ର ତଳେ ଶୋଇଲୁ। ତଳେ ଶୋଇବା ଭିତରେ ଠିକ୍ ରାତି 2ଟା 15 ଟାଇମ୍ ସେତେବେଳକୁ ହେଇଥାଏ, ସେ ଗୋଟିଏ ଲାଇଟ୍, ତାଙ୍କ ବଲ୍ ଗୁଡ଼ା ସବୁ ଲିଭିଗଲା। ଲିଭିଗଲା ପରେ ଗୋଟେ ଲାଇଟ୍ ବାହାରିଲା। ସେ ଲାଇଟ୍ରୁ ଆସି କଦଳୀ ଗଛ ଉପରେ ପଡ଼ିଲା। ସିଏ ବି ଆପେ ଆପେ ସେ ଲୁଗାଟା ଖୋଲିଗଲା। ଖୋଲିଗଲା ପରେ ଆମେ ତଳେ ଅଛୁ। ସେଇଠୁ ତାକୁ ପଚାରିଲୁ, ଆପଣ କିଏ? ସିଏ ଉତ୍ତର ଦେଲେ, ମୁଁ ଜଣେ ସାଧକ, ଆଉ ମୁଁ ବି କିଛି ଗୁପ୍ତଧନ ଏଠି ରଖିଛି, ଏ ଜାଗାରୁ ସିଏ ନେଇଛନ୍ତି, ଆଉ ଇଏ ଘରେ ଗୁପ୍ତଧନ ପୋତା ହେଇଛି। ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ମୋର ଦଶାହ କାମ, ଶୁଦ୍ଧି ଏଗୁଡ଼ା କିଛି ହେଇନାହିଁ, କିନ୍ତୁ ମୋତେ ମୋକ୍ଷ କଲେ ମୁଁ ଏମାନଙ୍କୁ କାହାର କ୍ଷତି କରିବି ନାହିଁ। ଯଦି ମୋତେ ମୋକ୍ଷ ନ କରିବେ, ତାହେଲେ ମୁଁ ଏମାନଙ୍କୁ ସମ୍ପୂର୍ଣ୍ଣ ଦଗ୍ଧ କରିଦେବି। ଆଉ ଆମେ ତାଙ୍କୁ ସବୁ ଘରେ ମିଠା ଦଧି ଏଗୁଡ଼ା ରଖିଲୁ, ଗୋଟେ ଗୋଟେ କେଜି, 8ଟା ରୁମ୍ରେ। ସେ ଗଲାବେଳକୁ ସବୁ ପ୍ରତ୍ୟେକ ରୁମ୍ରୁ ମିଠା ଦହି ସବୁ ଖାଇଲେ। ତାଙ୍କର ଘର ବି ଫଟାଗଲା। ଫଟା ହେଇକିରି କିଛି ଜିନିଷ ବାହାରିଲା, ସେ ଡୋନେଟ୍ କରିଦେଲେ ସ୍କୁଲକୁ କିଛି ଆଉ ଦେବାଳୟକୁ କିଛି। ଆଉ ଏତିକି କରିସାରିଲା ପରେ ବର୍ତ୍ତମାନ ସେ ଘର ପୁରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ଚଳୁଛନ୍ତି। ମୋ ଜୀବନରେ ଏତିକି ପ୍ରଥମ ବଡ଼ କେସ୍ ମୁଁ ହ୍ୟାଣ୍ଡେଲ୍ କରିଛି।
I am a science student and an IT professional. I know the varieties of energy: mechanical energy, chemical energy, kinetic energy, and so many others. But apart from that, I know and strongly believe the existence of negative energy. ଗୋଟେ ଆଖି ଦେଖା କାହାଣୀ ଯେଉଁଟା ମୁଁ ନିଜେ ଦେଖିଛି, ଆପଣ ସେ କେସ୍ ହ୍ୟାଣ୍ଡେଲ୍ କରିଥିଲେ, ଯେଉଁଠି ଗୋଟେ ନବବିବାହିତା ଝିଅ ଯାହାକୁ କି ବହୁତ ଜ୍ୱର ହେଲା। କିଛି ଲୋକ ତା ଘରକୁ ଆସିଥିଲେ ବୁଲିବା ପାଇଁ। ସେମାନେ ଗଲା ପରେ ତାକୁ ବହୁତ ଜୋରେ ଜ୍ୱର ହେଲା। ଆଉ ସେ ଜ୍ୱର ହେଲା ପରେ ତା ଶାଶୁ ଶ୍ୱଶୁର ଏମାନେ ସବୁ ତାକୁ ମେଡ଼ିକାଲ ନେଲେ, ସେ ମେଡ଼ିସିନ ଦେଲେ, ସବୁ ଦେଲା ପରେ ବି 2 ଦିନ 3 ଦିନ ଯାଏ ତା ଜ୍ୱର ଭଲ ହେଲାନି। ସେ ଝିଅ ବହୁତ କମ୍ପେ ଥରେ। ତ ତାପରେ ତା ଶାଶୁ କ'ଣ ଭାବିଲା, କହିଲା ମୁଁ ନନାଙ୍କୁ ଡାକିବି। ତ ଆପଣ ଗଲେ, ଫୁଙ୍କା ଫୁଙ୍କି କଲା ପରେ ଠିକ୍ ତାର 10 ମିନିଟ୍ ପରେ ସେ ସମ୍ପୂର୍ଣ୍ଣ ଯାହା ତାର ଜ୍ୱର ଫର ଥିଲା ସବୁ ଭଲ ହେଇଗଲା। ତ ମୁଁ ଏଇଟା ମୋ ଆଖିରେ ଦେଖିଲି, ମୋତେ ଲାଗିଲା ଯେ ହଁ, କିଛି ଗୋଟେ ନେଗେଟିଭ୍ ପାୱାର ଅଛି। ତ କ'ଣ ପାଇଁ ନନା, ଏ ଯେଉଁ ନବବିବାହିତା ବୋହୂମାନଙ୍କୁ କ'ଣ ପାଇଁ ନେଗେଟିଭ୍ ପାୱାର ଗୁଡ଼ା ବେଶୀ ଟ୍ରାଏ କରନ୍ତି ଆଟାକ୍ କରିବା ପାଇଁ?
ଯେତେବେଳେ ଗୋଟେ ଝିଅ ବାପଘର ଛାଡ଼ି ଶାଶୁଘରୁ ଆସେ, ତା ପାଇଁ ସବୁ ଜିନିଷ ନୂଆ, ସାଇ ଭାଇ ବନ୍ଧୁବାନ୍ଧବ ସମସ୍ତେ ନୂଆ। ସେତେବେଳେ ପାଇଁ ତା ଶରୀରଟି ସମ୍ପୂର୍ଣ୍ଣ ନର୍ଭସ୍ ହେଇଯାଇଥାଏ। ନର୍ଭସ୍ ହେବା ଭିତରେ ଆମର ଯେଉଁ ନେଗେଟିଭ୍ ପାୱାର ସେଇ ଟାଇମ୍ ସେଇ ସୁଯୋଗ ଅପେକ୍ଷା କରିଥାନ୍ତି ତା ଦେହରେ ପ୍ରବେଶ କରିବା ପାଇଁ। କିନ୍ତୁ ଆପଣ ଯେଉଁ କେସ୍ କଥା କହୁଛନ୍ତି, ସେତେବେଳେ ସେ ଝିଅର ଶରୀରଟି ସମ୍ପୂର୍ଣ୍ଣ ଦୁର୍ବଳ ହେଇଥିଲା ଆଉ ସେଇ ଟାଇମ୍ରେ ତା ଶରୀରରେ ପ୍ରବେଶ କରିଯାଇଥିଲେ।
ରାତି 2ରୁ 4, ଏ ସମୟକୁ କୁହାଯାଏ ଡେଭିଲ୍ ଆୱାର। କାହିଁକିନା ଏହି ସମୟରେ ମଣିଷ ନିଘୋଡ଼ ନିଦରେ ଶୋଇଥାଏ, ହେଲେ ତା ଶରୀରର ସବୁ ସିଷ୍ଟମ୍, ଯେମିତିକି ହାର୍ଟବିଟ୍, ମାଇଣ୍ଡ, ନର୍ଭସ୍ ସିଷ୍ଟମ୍ ସବୁ ହେଇଯାନ୍ତି ଦୁର୍ବଳ, ମାନେ ସ୍ଲୋ। ଠିକ୍ ଏମିତିକା ଶରୀରରେ ପ୍ରବେଶ କରିବା ପାଇଁ ଘୁରି ବୁଲୁଥାନ୍ତି ସ୍ପିରିଟ୍, ଆଉ ସେମାନେ ହେଇଯାନ୍ତି ବେଶୀ ଚଳଚଞ୍ଚଳ। ଠିକ୍ ଏତିକି ବେଳେ ମୁଁ ଯେତିକି ଶୁଣିଛି କି ରାତି 2ଟାରୁ 4ଟା ଏଇଟା ଏଇ ନେଗେଟିଭ୍ ପାୱାର ମାନଙ୍କର ଗୋଟେ ସୁପର ପାୱାର ତାଙ୍କ ପାଖରେ ଆସେ। ସେମାନେ ଏଇ ଟାଇମ୍ରେ ବହୁତ ପାୱାରଫୁଲ୍ ହୁଅନ୍ତି। ତ ଏ କଥାଟା କେତେ ସତ?
ସାଇନ୍ସ କୁହେ ଡେଭିଲ୍ ଆୱାର, ଯେଉଁଟାକି ରାତି 2ଟାରୁ 4ଟା ମଧ୍ୟରେ ଭୂତ ପ୍ରେତମାନେ ପ୍ରବେଶ କରନ୍ତି। ସେ ଟାଇମ୍ଟା ଭୂତ ପ୍ରେତମାନେ ବହୁତ ପାୱାରଫୁଲ୍ ହେଇଯାଆନ୍ତି। ଆଉ ଯଦି ଗୋଟିଏ ମଣିଷ ଶୋଇଥାଏ, ତାର ବ୍ରେନ୍ ଆଉ ସ୍ନାୟୁ ଗୁଡ଼ାକ ସବୁ ଦୁର୍ବଳ ଥାଏ। ଭୂତ ପ୍ରେତମାନେ ତାଙ୍କ ଭିତରେ ପଶିବା ପାଇଁ ବହୁତ ଇଜି ହୁଅନ୍ତି। ସେଇ ଟାଇମ୍ରେ ଭୂତ ପ୍ରେତମାନେ ବହୁତ ପାୱାରଫୁଲ୍ ହେଇଯାଆନ୍ତି।
ତ ଯାହା ମୁଁ ଶୁଣିଲି, ନନା ମୋତେ ସାଇନ୍ସ ହିସାବରେ ଗୋଟେ କଥା କହିଲେ କି ରାତି 2ଟାରୁ 4ଟାକୁ ସାଇନ୍ସ କହେ ଡେଭିଲ୍ ଆୱାର। ଡେଭିଲ୍ ଆୱାର ମାନେ କ'ଣ? ଏ ଟାଇମ୍ରେ ମଣିଷର ବ୍ଲଡ଼ ଫ୍ଲୋ ଆଉ ମାଇଣ୍ଡ, ନର୍ଭସ୍ ସିଷ୍ଟମ୍ ସବୁ ସ୍ଲୋ ଥାଏ। ତ ଯେଉଁ ଟାଇମ୍ରେ କି ଦେଖିବେ ଆପଣ ବହୁତ ହାର୍ଟ ଆଟାକ୍ ଏଇ ଏକ୍ଜାକ୍ଟଲି 3ଟାରୁ 4ଟା କି 2ଟାରୁ 3ଟା ଭିତରେ ହୁଏ। ତ ଏଇ ଟାଇମ୍ରେ ଯେହେତୁ ଏ ସବୁ ସିଷ୍ଟମ୍ ମଣିଷର ସ୍ଲୋ ଥାଏ, ତ ଏଇ ଯେଉଁ ନେଗେଟିଭ୍ ପାୱାର ଏମାନଙ୍କୁ ଗୋଟେ ନୂଆ ଶରୀର ଭିତରେ ଏଣ୍ଟ୍ରି କରିବା ପାଇଁ ବହୁତ ସହଜ ହୁଏ। ରାତି 2ଟା, ମୋତେ ଯିବାକୁ ଅଛି ଆହୁରି ଗୋଟେ ଜାଗାକୁ। ସେ ଜାଗାର ନାଁ ଦଉଡ଼ି ଦିଆ ଗଛ। ଏ ଗଛରେ କୁଆଡ଼େ ଗୋଟେ କପଲ୍ ସୁଇସାଇଡ଼୍ କରି ମରିଥିଲେ, ଆଉ ଏମାନେ କୁଆଡ଼େ ଏବେ ବି ଅଛନ୍ତି ଅତୃପ୍ତ ହେଇ। ଏମାନେ ଏଠି ହସନ୍ତି, ଖେଳନ୍ତି, କିନ୍ତୁ ମଣିଷ ଆସିଲେ ଅଦୃଶ୍ୟ ହେଇଯାଆନ୍ତି। ତ ନନା, ବର୍ତ୍ତମାନ ଆମେ ଅଛେ ପାଖାପାଖି ସେଇ ଦଉଡ଼ିଦିଆ ବରଗଛ ପାଖରେ। ତ ଯଦି ନନା ଆମେ ଭଗବତ ଗୀତା ପଢ଼ିବା, ତ ଗୀତାରେ ଲେଖା ଅଛି କି ଗୋଟେ ଶରୀର ଯେତେବେଳେ ତାର ଡେଥ୍ ହୁଏ, ତ ଡେଥ୍ ହେଲା ପରେ ତା ଆତ୍ମା ଗୋଟେ ନୂଆ ଶରୀରକୁ ବାଛେ, ତ ପୁଣି ଥରେ ଗୋଟେ ନୂଆ ଶରୀର, ନୂଆ ଜୀବନ ଆରମ୍ଭ କରେ। ତ ଯଦି ଏ କଥା ସତ, ତାହେଲେ କ'ଣ ପାଇଁ ଏଇ ଯେଉଁ ଆତ୍ମା ନେଗେଟିଭ୍ ପାୱାର ବୁଲୁଛନ୍ତି, ସେମାନେ କ'ଣ ପାଇଁ ନୂଆ ଶରୀର ନେଇପାରୁନାହାନ୍ତି?
ଗୀତା, ଭାଗବତ, ମହାଭାରତ ଆକୁ ଛାଡ଼ି ଆଉ ଗୋଟେ ପୁରାଣ ଅଛି, ଗରୁଡ଼ ପୁରାଣ।
ତାକୁ ଯଦି ଆପଣ ପଢ଼ିବେ, ତା ଦେହରେ ଜାଣିବେ ଗୋଟିଏ ଆତ୍ମା ଯିବା ପରେ ସିଏ ଆଉ ଗୋଟେ ଶରୀରକୁ ପ୍ରବେଶ କରିବ କେମିତି, ସେଇଟା ନିର୍ଭର କରେ ତା ମୃତ୍ୟୁ ଉପରେ। କାରଣ ଯଦି ସିଏ ଦୌଡ଼ି ଦେଇ ମରିଥିବ କିମ୍ବା ସୁଇସାଇଡ଼୍ କରିଥିବ କିମ୍ବା ତାକୁ କିଏ ମର୍ଡ଼ର କରିଥିବେ, ସେ ଆତ୍ମା କେବେ ବି ମୋକ୍ଷ ପାଇପାରିବ ନାହିଁ। ସେ ଏହିପରି ଘୁରି ବୁଲିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ଦଉଡ଼ି ଦିଆ ବରଗଛ, ସେଠାରେ ଏ ଯେଉଁ ପୁଅ ଝିଅ ଦୁଇଟି ଦୌଡ଼ି ଦେଇଛନ୍ତି, ସେମାନେ ତାଙ୍କ ଅବସ୍ଥା ବି ଏଇଆ। ବର୍ତ୍ତମାନ ସିଏ ଏ ଜାଗାରେ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଆମ ଏଠା ବାସିନ୍ଦା ଯେଉଁ ଦେଖୁଛନ୍ତି ତାକୁ, ଦିନରେ ବି ଦେଖୁଛନ୍ତି, ପୁଅ ଝିଅ ଦୁଇଟା ଅଦୃଶ୍ୟ ହେଇଯାଉଛନ୍ତି। ସେମାନେ ଦିନରେ ବି ଆସିବା ପାଇଁ ଭୟ କରୁଛନ୍ତି।
କିଛି ଲୋକ ଏମିତି ଅଛନ୍ତି, ସେମାନେ ଦିନରେ ଠିକ୍ ଆମରି ପରି, କିନ୍ତୁ ରାତି ହେଲେ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ପାଖରେ ଥାଏ ସିକ୍ସଥ ସେନ୍ସ, ମାନେ ତୃତୀୟ ନୟନ। ବହୁତ ଜାଗାରେ ମୁଁ ଗୋଟେ କମନ୍ ଷ୍ଟୋରି ଶୁଣିଛି କି ବହୁତ ଲୋକ ଅଛନ୍ତି, ସେମାନେ ଦିନରେ ମଣିଷ, କିନ୍ତୁ ରାତିରେ ସେମାନଙ୍କର ରୂପ ସମ୍ପୂର୍ଣ୍ଣ ଅଲଗା। ସେମାନେ ଏମିତି ଜାଗାକୁ ଯାଆନ୍ତି ଯେଉଁ ଜାଗାକୁ ଲୋକଙ୍କର ଚଳପ୍ରଚଳ କିଛି ନଥାଏ, ଆଉ ସେ ଜାଗାରେ ସେମାନେ ଯେଉଁ ମଣିଷର ବର୍ଜ୍ୟବସ୍ତୁ ତାକୁ ଆହାର ଆକାରରେ ନିଅନ୍ତି। ସମ୍ପୂର୍ଣ୍ଣ ଅଲଗା ସେମାନଙ୍କର ରୂପ ଥାଏ। ତ ବହୁତ ଜାଗାରୁ ଏକଥା ଶୁଣିଛି, ସେମାନେ କୁହନ୍ତି କି ଯିଏ ଦେଖିଛି ତାକୁ ସତ, ଯିଏ ନ ଦେଖିଛି ତାକୁ ମିଛ।
ତମେ ଯାହା କହୁଛ ଏଇଟା ପ୍ରକୃତ ସତ୍ୟ। ମୁଁ ବି ମୋ ଜୀବନରେ ମୁଁ ଯେତେବେଳେ ଆସେ, ସିଏ ବି ମୋ ହାବୁଡ଼େ ବହୁତ ପଡ଼ିଯାଆନ୍ତି। ପଡ଼ିବା ସମୟରେ ମୁଁ ତାଙ୍କୁ ଦେଖେ ଇଏ କିଏ, ଆଉ ସିଏ ତମେ ଦେଖିଲେ ବି ତାଙ୍କୁ ସମ୍ପୂର୍ଣ୍ଣ ଡରିବ। ସିଏ ହାତକୁ ତଳେ ଲଗାନ୍ତି, ଉପରକୁ ଗୋଡ଼ ରଖନ୍ତି, ସିଏ ବିଷ୍ଠା ଚରନ୍ତି। ଦେଖିଲା ବେଳକୁ କାହା ଘର ଝିଅ, କାହା ଘର ବୋହୂ ହେଇଥିବେ ସେ, ସେଇଥିପାଇଁ ମୋର ଗୋଡ଼ ହାତ ଧରି ପକାନ୍ତି। ମୁଁ ଏ କଥାଟା ପରିପ୍ରକାଶ କଲା ବେଳକୁ ମୋତେ ଟିକେ ଭଲ ଲାଗେନି। ମୁଁ ବି କିଛି କୁହେନି। ତାଙ୍କର ଦୁଇଟା ନେତ୍ର ଅଛି, ଗୋଟେ ନେତ୍ର ଘରେ ଥାଏ ଆଉ ଗୋଟେ ନେତ୍ର ବାହାରେ ଥାଏ। ଆଉ ଏ କଥାଟା ମୋତେ ମୁଁ ଦେଖିଛି ମାନେ ମୋତେ ସତ୍ୟ, ଆଉ ତମେ ଦେଖିନ ମାନେ ତମେ ମିଥ୍ୟା। କିନ୍ତୁ ଯିଏ ଦେଖିଥିବ ସିଏ ରିଏଲି ଜାଣିପାରିବେ ଭୂତ ପ୍ରେତ ଗୋଟେ କ'ଣ ଅଛି। ଏ ଆକୁ କୁହାଯାଏ କଞ୍ଚା ଡାହାଣୀ।
ମୁଁ ହଠାତ୍ ଦେଖିଲି ମୋର ମୋବାଇଲର ଚାର୍ଜ ସରିବାର ଲାଗିଲା, ଆଉ ଆମେ ସମସ୍ତେ ଫିଲ୍ କଲୁ କିଛି କିଛି ଅଲଗା ଅନୁଭୂତି। ତ ପାଖାପାଖି ରାତି 3ଟା, ତ ଯେଉଁ ଗଛ ପାଖରେ ଅଛି ଆଉ ନନାଙ୍କ କଥା ଶୁଣିଲା ପରେ ମୋତେ ଆହୁରି ନର୍ଭସ୍ ଲାଗୁଛି।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେଠାକାର ଲୋକମାନେ ଆମକୁ ବହୁତ ବାରଣ କରିଥିଲେ ଏ ଜାଗାକୁ ନ ଯିବା ପାଇଁ।
ଏତେ ରାତିରେ କେବେ ଭୋକ କରେ ନାହିଁ।
ଆମେ ତାଙ୍କ କଥାକୁ କିଛି ଗୁରୁତ୍ୱ ନ ଦେଇ ଏ ଜାଗାରେ ଆସି ପହଞ୍ଚିଥିଲୁ। ବହୁତ ନର୍ଭସ୍ ଫିଲ୍ ହେଉଛି।
ଏମିତି ଅଜବ ଲାଗୁଛି ଯେମିତି 4-5 ଦିନ ହେବ ମୋ ଦେହରେ ବଳ ଯେମିତି ନ ଖାଇଲେ ଯେମିତି ଲାଗେ।
ପାଣିରେ ଗାଧୋଇଲା ବେଳେ ଯେମିତି ମୋ ବଡ଼ିର ୱେଟ୍ ପୁରା ଜିରୋ ହେଇଯାଏ, ମୋତେ ଏକ୍ଜାକ୍ଟଲି ମୋ ୱେଟ୍ ଲେସ୍ ହେଇଯାଇଛି ବଡ଼ି, ଆଉ ମୋତେ ବହୁତ ଦୁର୍ବଳ ଲାଗୁଛି।
ତ ସବୁଠୁ ଭଲ ହେବ କି ଯିବା ଭାରି।
ବହୁତ ବି ଡର ଲାଗୁଛି, ତେଣୁକରି ଚାଲିଯିବାଟା ବେଟର ହେବ।
ହୁଏତ ମୋତେ ଆଜି ଏ ଜାଗାରୁ ଫେରିଯିବାଟା ଠିକ୍ ହେବ, କିନ୍ତୁ ମୁଁ ପୁଣି ଥରେ ଆସିବି, ପୁଣି ଗୋଟେ ନୂଆ ବ୍ଲଗ୍କୁ ନେଇ, ଆଉ କିଛି ନୂଆ ଫିଲ୍ ସହିତ।